ମୁଁ ମାମି ଆପଣମାନଙ୍କୁ ମୋ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି। ତ ଆପଣମାନଙ୍କୁ ଦ୍ୱିତୀୟ ପାଳିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସବୁ କେମିତି କ'ଣ ପୂଜାପୂଜି କଲେ? ଆମର ଏବେ ସରି ସାରିଲାଣି ପୂଜାପୂଜି, ମାଆଙ୍କର ଶଙ୍ଖୁଡ଼ି ଭୋଗ ବି କରିସାରିଲୁଣୁ। ତ ଆମର ଦ୍ୱିତୀୟ ପାଳିରେ ନାଗି ପୂଜା ହୁଏ ବା କ୍ଷୀରି ଯେଉଁ କହନ୍ତି, ତ କ୍ଷୀରି କରିଥିଲି ଆଉ ପଲଉ, ଶାଗ ଖରଡ଼ା ଆଉ ଡାଲମା କରିଥିଲୁ। ତ ମାଆଙ୍କ ପାଖେ ଭୋଗ ଲଗେଇ ସାରିଲୁଣୁ। ଆମର ବି ସମସ୍ତେ ଖିଆପିଆ ସବୁ ସାରି ସାରିଲୁଣୁ। ସାରିକି ଛାତ ଉପରକୁ ସମସ୍ତେ ଆସୁଛୁ। ବୋଉ ପିଲାମାନେ ସେପଟେ ବସିଛନ୍ତି, ଆମେ ଏପଟେ ବସିଛୁ। ଆଜି ମୋ ହଜବେଣ୍ଡ ଘରେ ଅଛନ୍ତି। କାଲି ତାଙ୍କ ଦେହଟା ଖରାପ ଥିଲା, ହାଏ କରୁଛନ୍ତି, ତ ସେଥିପାଇଁ ଘରେ ଥିଲେ। ତ ମୋତେ ବି ଟିକେ ହେଲ୍ପ ଆଜି ମିଳିଯାଇଛି ତାଙ୍କ ତରଫରୁ। ପନିପରିବା କଟାକଟି କରିଦେଇଛନ୍ତି, ପିଲାଙ୍କୁ ଟିକେ ଗାଧୁଆ ଗାଧି କରିଦେଲେ, ତ ଏମିତି ହେଲ୍ପ ମିଳିଗଲା। ଆଉ ଯେଉଁ ମାଆଙ୍କର ଭୋଗରାଗ ସବୁ ହେଇଥିଲା, ତ ସମସ୍ତେ ଆଜି ମିଶିକି ବି ଖାଇଛୁ, ତ ଖୁସି ଲାଗିଲା। ସେ କେବେ ବି ଲଞ୍ଚ କରିପାରନ୍ତିନି ଘରେ, କେବଳ ସଣ୍ଡେ ଦିନକୁ ଛାଡ଼ିଦେଲେ। ତ ଛାତ ଉପରେ ବି ବସିଥିଲୁ, କାରଣ ଆଜି ଭୋରୁ ଗାଧୁଆ ଗାଧି ଯେଉଁ ସାରି ଦେଇଥିଲୁ, ମୁଣ୍ଡ ଧୁଆ ହେଇଥିଲା, ତ ଓଦା ଥିଲା। ତ ଛାତ ଉପରେ ଏବେ ବହୁତ ସମୟ ହେଲା ଆସିକି ବସିଲୁଣୁ, ଖରା ଅଛି, ତ ସେଥିପାଇଁ ଭଲରେ ଭଲରେ ସବୁ କାମ ପୂଜାପୂଜି ଭଲରେ ହେଇଯାଇଛି। ଆଉ ସମସ୍ତଙ୍କର ମାଣବସା ଯେଉଁ ହୁଏ, ମାଆଙ୍କର ପୂଜା ଅର୍ଚ୍ଚନା ସବୁ ଭିନ୍ନ ଭିନ୍ନ ଥାଏ। ଗାଁରେ ବି କେହି କେହି ମାର୍ଗଶିର ମାସରେ, ପୌଷ ମାସରେ, ମାଘ ମାସରେ ଏମିତି ତାଙ୍କର ଯେଉଁ ପରମ୍ପରା ଥାଏ ସେଇଭଳି ହିଁ ପୂଜାପୂଜି କରନ୍ତି। ଆମର ମାର୍ଗଶିର ମାସରେ ବସେ। ତ ଆମର ଯେଉଁଭଳି ପୂଜାପୂଜି ହୁଏ ସେଇଭଳିଆ ହିଁ ମୁଁ କରିଛି, ଆପଣମାନଙ୍କ ସହିତ ସେୟାର କରିଛି ମଧ୍ୟ। ପରେ ଆପଣମାନେ ଦେଖିବେ, ଯଦି କିଛି ଭୁଲ ରହିଯାଇଥିବ ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଆଜି କିଛି ବି ରେସିପି ସେୟାର କରିନି ମାଆଙ୍କର ଯେଉଁ ପ୍ରସାଦ କରିଥିଲି, କାରଣ ବହୁତ ଧ୍ୟାନ ଦେବାକୁ ପଡ଼ୁଛି ମାଆଙ୍କ ପ୍ରସାଦ ତିଆରି କଲାବେଳେ, ଆଉ ସବୁ ଜିନିଷ ବି ତରତରରେ କରିବାକୁ ହେଉଛି, କାରଣ ମାଆଙ୍କର ଶଙ୍ଖୁଡ଼ି ଭୋଗ ଠିକ୍ ଟାଇମ୍ରେ ବି ଲାଗିବା ଦରକାର। ସେଥିପାଇଁ ମୁଁ ସେୟାର କରିପାରିନି। ବାସ୍ କେମିତି କ'ଣ କରିଛି ଆପଣ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ପ୍ଲିଜ୍ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ଟେ କରିଦେବେ। ଆଉ ଏବେ ଦେଖନ୍ତୁ, ପୁଣି ଦେଖାହେବି ଆଉ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର। ଆପଣ ଏବେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟିକୁ। ଯଦି ମିଷ୍ଟେକ୍ କିଛି ରହିଯାଇଥିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇପାରିବେ।
ମଗୁସୁରରେ ଯିଏ।